ହାଏ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, Odisha Police Civil Constable admit card ବର୍ତ୍ତମାନ ଡାଉନଲୋଡ଼ ଅଲରେଡ଼ି ହେଇସାରିଲାଣି। ଯେଉଁମାନେ ଡାଉନଲୋଡ଼ କରିନାହାନ୍ତି, ଜଲ୍ଦି ଯାଇ ଡାଉନଲୋଡ଼ କରିଦିଅନ୍ତୁ। ଆଉ ରହିଲା ଯେ ଡାଉନଲୋଡ଼ ପାଇଁ ଦେଖନ୍ତୁ, ଟିକେ ସର୍ଭର ଏବେ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଟିକେ ଟେନସନ୍ କିଛି ନେବାର ନାହିଁ, ସେ ଅଟୋମେଟିକ୍ ହେଇଯିବ। ଟିକେ 2-3 ଦିନ ଏମିତି ଟିକେ ଜାମ୍ ରହିବ ଷ୍ଟାର୍ଟିଂ, କାହିଁକିନା ସବୁ କ୍ୟାଣ୍ଡିଡେଟ୍ ଏବେ ଡାଉନଲୋଡ଼ କରୁଥିବେ। ଆଉ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ 26ରେ ଅଛି। ସୋ ଆଡ଼ମିଟ୍ କାର୍ଡ଼ ଆସିଲା ପରେ ପ୍ରାୟ କ୍ୟାଣ୍ଡିଡେଟ୍ଙ୍କର ମାଇଣ୍ଡ ସେଟ୍ କେମିତି ରହିବ ଦେଖନ୍ତୁ। ମାନେ କିଛି ପିଲା ଅଛନ୍ତି ନା, ପୁରା ଏମିତି ଏକ୍ସାଇଟେଡ଼୍ ଥିବେ ଯେ ଏକ୍ଜାମ୍ ଡେଟ୍କୁ ଆଉ ଆଡ଼ମିଟ୍ କାର୍ଡ଼କୁ ଦେଖିକି ସାଙ୍ଗେ ସାଙ୍ଗେ ଘାବରେଇ ଯିବେ ଯେ ମାନେ ତାଙ୍କ ମାଇଣ୍ଡ ଠିକ୍ସେ ପ୍ରପରଲି ୱାର୍କ କରିବନି, ବୁଝିଲେ ନା ନାହିଁ? ତ ଏଇ ଟାଇମ୍ରେ ଯେଉଁ ଏକ୍ଜାମ୍ ଆଉ ଯେତିକି ଦିନ ରହିଲା ଏକ୍ଜାମ୍ ପର୍ଯ୍ୟନ୍ତ, ଆପଣଙ୍କର ମାଇଣ୍ଡ ସେଟ୍ କେମିତି ରହିବା ଦରକାର ଦେଖନ୍ତୁ। ପୁରା ସିମ୍ପଲ୍ ରହିବେ, ପୁରା ନର୍ମାଲ୍, କିଛି କାହା ସହିତ ମାନେ ଟକିଂ କରିବା ଦରକାର ନାହିଁ କି ଓଭର କନଫିଡେଣ୍ଟ କି ଓଭର କଥାବାର୍ତ୍ତା କିଛି କରିବା ଦରକାର ନାହିଁ। ପୁରା ଏକାଟିଆ ରୁହନ୍ତୁ, ସାଇଲେଣ୍ଟ ରୁହନ୍ତୁ ଆଉ ପରିଶ୍ରମ କରନ୍ତୁ, ପାଠପଢ଼ା ଆପଣଙ୍କର କଣ୍ଟିନ୍ୟୁ ଚଲାନ୍ତୁ। ହେଲା, ମାନେ ପୁରା ସାଇଲେଣ୍ଟ ହେଲା, ପୁରା ମାନେ ନିରବତା ରକ୍ଷା କରିବେ, କାହିଁକିନା ଏଇଟା କରିବା ଦ୍ୱାରା ଆପଣଙ୍କର ଯେଉଁ ମେମୋରି ପାୱାରଟା ନା ପୁରା ସ୍ଥିର ଭାବରେ ରହିବ। ଆଉ ସବୁ ଜିନିଷଟା କ'ଣ ନା ଏକ୍ଜାମ୍ ଟାଇମ୍ରେ ଆପଣଙ୍କର ମନେ ରହିବ। ମାନେ କୋଶ୍ଚିନ୍ ଆସିଲା ତ ଆପଣ ଯଦି ବେଶୀ ଘାବରେଇ ଯାଇଥିବେ କି ଓଭର କନଫିଡେନ୍ସ ହେଇଯାଇଥିବେ, ସେଇ ଆନ୍ସର୍ଟା ଆପଣଙ୍କର ମାନେ ସେଇଟା ମନେ ପଡ଼ିବନି। ସେ ଜିନିଷଟା ମାନେ ଏଠି ଘରେ ପଢ଼ିକି ଯାଇଥିବେ, ବଟ୍ ଏକ୍ଜାମ୍ ହଲ୍ରେ ଆପଣଙ୍କର ମନେ ପଡ଼ିବନି। ଏହାର କାରଣ ହେଲା ଓଭର କନଫିଡେଣ୍ଟ ଆଉ ହେଲା ଯେଉଁ ରହିଲା ଟିକେ ଲୋ କନଫିଡେଣ୍ଟ, ଏଇ ଟାଇପ୍ର କିଛି ରହିଲା। ତ କିଛି ନାହିଁ, ଏବେଠୁ ଆପଣ ପୁରା ସ୍ଥିର ଧୀର ସ୍ଥିର ଭାବରେ ରୁହନ୍ତୁ। ମାନେ ଧୀର ସ୍ଥିର ରହିବା ମାନେ ରହିଲେ କ'ଣ କହିଲେ ନା, ଆପଣଙ୍କ ଭିତରେ ଯେଉଁ କନଫିଡେନ୍ସ ପାୱାରଟା, ମାନେ ନର୍ମାଲ୍ ଯେଉଁ କନଫିଡେଣ୍ଟଟା, ସେଇଟା ପୁରା ଭଲ ଭାବରେ ରହିବ ଆଉ ଗୋଟେ ମଜବୁତ ରହିବ ମାଇଣ୍ଡଟା, ଆଉ ସବୁ ଜିନିଷ ଏକ୍ଜାମ୍ ହଲ୍ରେ ଠିକ୍ଠାକ୍ ଯିବ। ଆଉ ଯଦି ଆପଣ ଘାବରେଇ ଯିବେ କି ଓଭର କନଫିଡେଣ୍ଟ ହେଇଯିବେ, ଯଦି ମାନେ କିଛି କ୍ୟାଣ୍ଡିଡେଟ୍ ଅଛନ୍ତି ମାନେ ଅଲରେଡ଼ି ଅଧିକ ସବୁ ପଢ଼ି ଦେଇଥିବେ କି ଟେଷ୍ଟରେ ଭଲ ମାର୍କ ରଖୁଥିବେ, ସେମାନେ କ'ଣ ନା ସେମାନେ ଓଭର କନଫିଡେଣ୍ଟ ହେଇଯିବେ। ଯେଉଁମାନେ ଟିକେ ମାନେ ସବୁ କହିବେ, ହଁ, ଆମେ ତ ସବୁ ପଢ଼ି ଦେଇଛୁ ଆଉ ଭଲ ସ୍କୋର ରଖୁଛୁ, ହେଇଯିବ। ଏଇଟା ହେଲା ଓଭର କନଫିଡେଣ୍ଟ। ତୁମେ ପଢ଼ିଛ ସେଇଟା ତୁମେ ଜାଣିଛ, କିନ୍ତୁ ସେଇଟା ତୁମ ପାଖରେ ରଖ, ନିଜେ ପୁରା ଧୀର ସ୍ଥିର ଭାବରେ ରଖ ଯେ ହଁ, ମୁଁ ପଢ଼ିଛି, ମୁଁ ଜାଣିଛି, ଯେଭଳିଆ କୋଶ୍ଚିନ୍ ଆସିଲେ ମୁଁ କ୍ଲିୟର୍ କରିଦେବି। ଏଇଟା ନିଜ ମାଇଣ୍ଡରେ ରଖ, ପୁରା ନର୍ମାଲ୍ ଭାବରେ ରଖ, ମୁଁ କରିପାରିବି, ନିଜ ଭିତରେ ରଖ ନା। ସେଟାକୁ ଯେ ଶୋ ଅଫ୍ କରିବାଟା ଠିକ୍ ନୁହଁ ଯେ ହଁ, ମୁଁ ଇଏ କରିଦେଇଛି, ଏମିତି କରିଦେଇ, ଏଇଟା କରିବା ଦ୍ୱାରା ନା ଆପଣ ସିନା ଏଇଟା କହିଥାଉଛନ୍ତି, ଏକ୍ଜାମ୍ ହଲ୍ରେ ଆପଣଙ୍କର ତା ଉଲ୍ଟାଟା ହେଇଯାଇପାରେ। ସୋ ସଦାବେଳେ ମାନେ ପଢ଼ିଥାନ୍ତୁ ଯେତେ ବି, ଫିର୍ ବି ଆପଣ ସାଇଲେଣ୍ଟ ରୁହନ୍ତୁ, କିଛି ଓଭର କନଫିଡେଣ୍ଟ ହେବା ଦରକାର ନାହିଁ। ଆଉ ଯେଉଁମାନେ ଦେଖନ୍ତୁ ମାନେ ଟିକେ ହାଲକା ପଢ଼ିଛନ୍ତି କି ଡର ଲାଗୁଛି ନା ହେବ କି ନାହିଁ, କମ୍ ପଢ଼ିଛି, ଏଇ ଜିନିଷ ଯେଉଁମାନେ ଇଏ କରୁଛନ୍ତି, ତ ଦେଖନ୍ତୁ, ଆପଣ ସେମିତି କିଛି ନୁହଁ ଯେ ଆପଣ କମ୍ ପଢ଼ିଛନ୍ତି। ଯେତେ ପଢ଼ିଥିଲେ ବି ଆପଣଙ୍କୁ କମ୍ ଲାଗିବ। ହେଲା, ଆପଣ ଠିକ୍ ପଢ଼ିଥିବେ, ଫିର୍ ବି ଆପଣଙ୍କୁ ଲାଗୁଥିବ ଯେ କମ୍ ନା ମୁଁ କମ୍ ପଢ଼ିଦେଲି କି, ଏଇ ଟାଇପ୍ର ଫିଲ୍ ହେଉଥିବ। ସୋ କିଛି ନାହିଁ, ପୁରା ନର୍ମାଲ୍ ରୁହନ୍ତୁ। ହେଲା, ବର୍ତ୍ତମାନ କ'ଣ କରିବେ ନା ଦେଖନ୍ତୁ, ଆପଣଙ୍କର ଯେଉଁଟା ଇଜି ସବଜେକ୍ଟ, ଯେଉଁ ଜିନିଷଟା ଆପଣ ଭଲ ଭାବରେ ପଢ଼ି ସାରିଛନ୍ତି ଆଉ ଜାଣି ସାରିଛନ୍ତି, ତ ସେଇଟା କ'ଣ ଟିକେ ଭଲ ଟିକେ ଲୁକ୍ ଆଉଟ୍ କରନ୍ତୁ। ଧର ଓଡ଼ିଆ, ପ୍ରାୟ କ୍ୟାଣ୍ଡିଡେଟ୍ଙ୍କର ଇଜି ରୁହେ, ତ ଓଡ଼ିଆ ବହିଟା ଆଣିବେ, ଯାହା ଆପଣ ଯେମିତି ପଢ଼ିଥିବେ ତ ସେଇ ଜିନିଷଟାକୁ ଆଣିବେ, ଭଲ ଭାବରେ ଟିକେ ରିଭିଜନ୍ କରିବେ, ବାସ୍। ତାପରେ ନେକ୍ସଟ ଯେଉଁଟା ଆପଣଙ୍କ ଭଲ ହେଉଥିବ, ଇଂଲିଶ ହେଉଥିବ କି ମ୍ୟାଥ୍ ହେଉଥିବ, ତ ସିରିଏଲ୍ ୱାଇଜ୍ ଆପଣ ଟିକେ ରିଭିଜନ୍ କରି ଚାଲିବେ। ହେଲା, ତ ବର୍ତ୍ତମାନ ଟାଇମ୍ ହେଲା ରିଭିଜନ୍ର ଟାଇମ୍। ହେଲା, ଆଉ ଦେଖନ୍ତୁ, ପ୍ରାୟ କ୍ୟାଣ୍ଡିଡେଟ୍ ବର୍ତ୍ତମାନ କିଏ ଯଦି ଜିକେ ବାରମ୍ବାର ପଢ଼ୁଛି ଅନ୍ୟ ସବଜେକ୍ଟକୁ ଛାଡ଼ିକି, ତ ଦେଖନ୍ତୁ, ସେ ଭୁଲ କରନ୍ତୁନି। ଜିକେ ଆପଣ ବାରମ୍ବାର ବାରମ୍ବାର ପଢ଼ିବେ, କିନ୍ତୁ ଜିକେରେ ଆପଣ ଏତେ କୋଶ୍ଚିନ୍ ମାନେ ଯେଉଁଟା ଅନ୍ୟ ଟପିକ୍ରେ ଯଦି ଆପଣ ଯେଉଁ ପରିଶ୍ରମଟା କରିବେ, ଯେଉଁ ଭଳିଆ ସିଓର ସିଓର ମାର୍କ ପାଇବେ, ତାହେଲେ ଆପଣ ଜିକେରେ ସେଇଟା ପାଇବେନି। ଜିକେ ଯେତେ ପଢ଼ିବେ, ଯଦି ଆପଣ ସେଥିରୁ କୋଶ୍ଚିନ୍ ଆସିଲା ତ ଭଲ କଥା, ଯଦି ନ ଆସିଲା ତାହେଲେ ଆପଣଙ୍କ ଟାଇମ୍ ୱେଷ୍ଟ। ସୋ ଜିକେରେ ଯେତେ ଯଦି ଆପଣ ଯଦି ଅଧିକ ଟାଇମ୍ ଦେଉଛନ୍ତି, ସେ ଟାଇମ୍ଟା ଆପଣ ଅଲଗା ସବଜେକ୍ଟରେ ଲଗାନ୍ତୁ, କାହିଁକିନା ଅଲଗା ଯେଉଁ ସବଜେକ୍ଟରେ ଆମର ସେଥିରେ ଆପଣ ସିଓର ସିଓର ମାର୍କ ପାଇବେ, ସିଓର ମାର୍କ ପୁରା। ସେଇଥିରେ ମାକ୍ସିମମ୍ ଟାଇମ୍ ଦେଲେ ମାକ୍ସିମମ୍ ଆଉଟପୁଟ୍ ପାଇବେ। ତେଣୁକରି ସେଇ ଟାଇମ୍ଟା ସେଇଥିରେ ଦିଅନ୍ତୁ, ଭଲ ସ୍କୋର୍ କରିପାରିବେ। ତା ସହିତ ବି ଜିକେକୁ ସାଇଡ଼୍ରେ ଦେଖନ୍ତୁ। ହେଲା, ସେମିତି କିଛି ନାହିଁ। ତେଣୁକରି ସବୁକୁ ମାନେ ଆଖି ଆଗରେ ରଖିକି ପ୍ରିପେୟାର ରୁହନ୍ତୁ, ରେଡ଼ି ରୁହନ୍ତୁ ଏକ୍ଜାମ୍ 26ରେ। ଆରାମ ଦେଖନ୍ତୁ, ଏକ୍ଜାମ୍ ଦିନ ଗଲାବେଳେ ଗାଧେଇକି ଠାକୁରଙ୍କୁ ଦର୍ଶନ କରିବେ, ବାପା ମାଆଙ୍କୁ ନମସ୍କାର କରିବେ, ପାଖରେ ଯଦି କିଏ ସିନିୟର, ଯିଏ ସିନିୟର ସିଟିଜେନ୍ ଥିବେ, ତାଙ୍କୁ ବି ନମସ୍କାର କରିବେ। ସେମିତି ନୁହେଁ ଯେ ଦେଖନ୍ତୁ, ପ୍ରାୟ ଲୋକଙ୍କର ଚିନ୍ତାଧାରା ଭାବନା ରହିଛି, ଗାଁ ଗହଳିରେ ମୁଁ କଥା କହୁଛି, ଯେ ଏକ୍ଜାମ୍ ଦେଇ ଗଲାବେଳକୁ ପଛକୁ ଚାହିଁବନି କି କାହାକୁ ଦେଖିବନି, ଅନ୍ଧାରୁ ପଳେଇବ, ମାନେ ଭୋର ଭୋରୁ ପଳେଇବ, ଏଇ ଟାଇପ୍ର କିଛିଟା ମାନେ ଯେଉଁ ରହିଛି ଯେଉଁ ଅନ୍ଧବିଶ୍ୱାସ, ସେସବୁ ଦେଖନ୍ତୁ ଟୋଟାଲି ଭୁଲ। ସେମିତି କିଛି ନାହିଁ ଯେ ଆପଣ ଯଦି କାହାକୁ ଦେଖିଦେଇକି ପଳେଇଲେ ଆପଣଙ୍କର।
ଏକ୍ଜାମ୍ ହେବନି, ଏଇଟା ସେ ଟୋଟାଲି ଭୁଲ। ଆପଣ ଯଦି ହକ୍ ପଢ଼ିଥିବେ, ଯଦି ମୁଁ ଓଡ଼ିଆ ଗ୍ରାମାରଟା ସାରସ୍ୱତ କି XYZ ଯେଉଁ ବହି ହେଉ, ମୁଁ ଯଦି ମାନେ ଏଇଟା ପିଇ ଦେଇଛି, ପୁରା ପଢ଼ିକି ପିଇ ଦେଇଛି, ମୁଁ ଯେଉଁ ଲୋକକୁ ଦେଖିକି ଯାହାକୁ ଦେଖିକି ଯାଏ ବି ମୋର କ'ଣ ସେଇଟା ଇଏ ହେଇଯିବ? କିଛି ନାହିଁ। ଯଦି ମୁଁ ହକ୍ ପଢ଼ିଛି ତ ସେ କୋଶ୍ଚିନ୍ ଆସିଲେ ମୁଁ କରିପାରିବି, ବାସ୍। ପରିଶ୍ରମ ଯଦି 100% ମୁଁ କରିଛି, ତେଣୁକରି ମୁଁ ଯେଉଁ ମୋମେଣ୍ଟରେ ଯେତେବେଳେ ଗଲେ ବି ସେଇଟା ମାନେ ମଇଦାନ ଉପରେ ତା କାମ କରିକି ଦେଖିବାର ଅଛି, ବାସ୍ ହେବ। କିନ୍ତୁ ଯଦି ମୁଁ ପରିଶ୍ରମ କରିନି ଆଉ କହିବି ଆକୁ ଦେଖିକି ଗଲି ବୋଲି ହେଲାନି, ଏସବୁ ହେଲା ମାନେ ଭ୍ରାନ୍ତ ଧାରଣା। ତେଣୁକରି କେଉଁ ଲୋକକୁ ଦେଖିଗଲେ କି କ'ଣ ଗୋଟେ କି ବିଲେଇ ପାସ୍ କଲା, ଏଇସବୁ ଚିନ୍ତାଧାରା ନା, ଏଇସବୁ ଚିନ୍ତାଧାରା ଟୋଟାଲି ମାନେ ଅନ୍ଧବିଶ୍ୱାସ କହିବାକୁ ଗଲେ ଚଳେ। କାହିଁକିନା ଯଦି ଆମେ ସତରେ ପରିଶ୍ରମ କରିଥିବା, ସଚୋଟ ଭାବରେ ପରିଶ୍ରମ କରିଥିବା, ତ ଏସବୁ ଜିନିଷ କିଛି ଆମ ମାନେ ଇମ୍ପାକ୍ଟ ପକାଇବ ନାହିଁ। ସଦାବେଳେ ସତ୍ ବାଟରେ ଚାଲନ୍ତୁ, ଠିକ୍ରେ ରୁହନ୍ତୁ, ସବୁକିଛି ଠିକ୍ ହେବ, ହେଲା। କାହିଁକିନା ସକ୍ସେସ୍ ଆପଣଙ୍କୁ ପୁରା ଡାକି ଡାକି ଟାଣି ଟାଣି ସେ ବାଟରେ ନେଇଯିବ, ଯଦି ଆପଣ ଠିକ୍ ଆଉ ସତରେ ଥିବେ, ହେଲା। ତ ଏଇଟା ହେଲା କଥା। ସଦାବେଳେ ଚେଷ୍ଟା କରନ୍ତୁ ସବୁ ଲୋକମାନଙ୍କର ଆଶୀର୍ବାଦ ଟିକେ ନେବା ପାଇଁ। ଆଶୀର୍ବାଦ ଗୋଟେ ଜିନିଷ, ସେଇଟା ଆପଣଙ୍କ ଭାଗ୍ୟକୁ ଚେଞ୍ଜ କରିଦେବ, ହେଲା। ତ ଯେଉଁମାନେ କହନ୍ତି ଭାଗ୍ୟ ଖରାପ, ଭାଗ୍ୟ ଖରାପ, ସେ ଜିନିଷ ମନେ ରଖିଥାନ୍ତୁ, ଆଶୀର୍ବାଦ ଦ୍ୱାରା, ମାନେ ସିନିୟର ଲୋକଙ୍କ ଆଶୀର୍ବାଦ ଦ୍ୱାରା ସମସ୍ତଙ୍କର ସେ ଜିନିଷଟା ଆପଣ ଖରାପ ମାନେ ଇଏ ଥିଲେ ବି ଆପଣଙ୍କର ସେଇଟା ଭଲ ବାଟକୁ ପଳେଇ ଆସିବ। ସୋ ସଦାବେଳେ ମାନେ ବ୍ଲେସିଂସ୍, ଲୋକମାନଙ୍କର ବ୍ଲେସିଂ ନେବାକୁ ଚେଷ୍ଟା କରନ୍ତୁ, ଜୀବନରେ ବହୁତ ଆଗକୁ ଯିବେ, ହେଲା। ସତ୍ ବାଟରେ ଚାଲନ୍ତୁ। ଆଉ ଏଇଟା ହେଲା କଥା। ରେଡ଼ି ରୁହନ୍ତୁ, ଠିକ୍ରେ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ। ରହୁଛି ଫ୍ରେଣ୍ଡସ୍, ନମସ୍କାର।